ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଏ ଭିତରେ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ୟା ପୂର୍ବରୁ ବହୁ ଆଇଏଏସ୍ ଏଭଳିଆ ଅନୁମତି ମାଗିଛନ୍ତି କେନ୍ଦ୍ର ସରକାରଙ୍କୁ, କିନ୍ତୁ କେନ୍ଦ୍ର ସରକାର ସେମାନଙ୍କୁ ଅନୁମତି ଦେବାରେ ଟାଳଟୁଳ ନୀତି କରିଛନ୍ତି। କାହାକୁ ଏପରି ଏ ଯେଉଁ ପାଣ୍ଡିଆନ ବାବୁଙ୍କୁ ଯେଉଁ ଭଳିଆ ଅଗ୍ରାଧିକାର ଭିତ୍ତିରେ ଜମା 3 ଦିନ ଭିତରେ ତାଙ୍କର ସ୍ୱେଚ୍ଛାକୃତ ଅବସରଟାକୁ ପାସ୍ କରିଦେଲେ, ସେଭଳିଆ କୌଣସି ଘଟଣା ଆଗରୁ ଘଟିନଥିଲା। କିନ୍ତୁ ସବୁ ସ୍ତରରେ ଯେତେବେଳେ ପାଣ୍ଡିଆନ ତାଙ୍କର ଏଇ ଅଗଣତାନ୍ତ୍ରିକ କାର୍ଯ୍ୟକଳାପ ସକାଶେ ଜନ ଆକ୍ରୋଶର ଶିକାର ହେଲେ ଏବଂ ବିଭିନ୍ନ ଜାଗାରେ କଳା ପତାକା ର ସମ୍ମୁଖୀନ ହେଲେ, କେଉଁଠି ଅଣ୍ଡା ମାଡ଼ର ସମ୍ମୁଖୀନ ହେଲେ, କେଉଁଠି କାଳି ମାଡ଼ର ସମ୍ମୁଖୀନ ହେଲେ, ଏସବୁରୁ ସେ ମାନେ ଖସିଯିବା ପାଇଁ ରାଜ୍ୟ ସରକାର ଗୋଟେ ଚକ୍ରାନ୍ତ କରିକି ତାଙ୍କୁ ଏଇ ମାନେ ଅବସର କରାଇ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଆମ ଓଡ଼ିଶା ନବୀନ ଓଡ଼ିଶା ର ଚେୟାରମ୍ୟାନ୍ ଭାବରେ ଦାୟିତ୍ୱ ଦେଇ ଗୋଟେ କ୍ୟାବିନେଟ୍ ପାହ୍ୟାର ଯେଉଁ ଅଧିକାର ଦେଲେ, ତା ଦ୍ୱାରା ଆମର ନିର୍ବାଚିତ ଜନପ୍ରତିନିଧିମାନଙ୍କ ଅଧିକାର କ୍ଷୁଣ୍ଣ ହେଲା। ସେଇଥିପାଇଁ ଆମର ଜିଲ୍ଲା କଂଗ୍ରେସ ତରଫରୁ ଆମେ ଏଇ ଯେଉଁ ନବୀନ ବାବୁଙ୍କର ଏବଂ ବିଜେଡ଼ି ଦଳର ଏଇ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟକଳାପ ବିରୁଦ୍ଧରେ ଆମେ ଏଟା ସ୍ୱର ଉଠାଉଛୁ ଏବଂ ଆମେ ଏଇ ଇସ୍ୟୁ ନେଇକି ଗ୍ରାମାଞ୍ଚଳକୁ ଯିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ବୁଝେଇବୁ ଯେ ଏଭଳିଆ ଅଗଣତାନ୍ତ୍ରିକ ଏଇ ଯେଉଁ ନୀତି ବିଜେଡ଼ି ଦଳ ଆପଣେଇଛି, ତା ବିରୁଦ୍ଧରେ ଲୋକଙ୍କୁ କହିବୁ, ଲୋକଙ୍କୁ ବୁଝେଇବୁ।